ଲୋକ ନିଜ ହିସାବରେ ଠିକ୍ ହୋଇଥାନ୍ତି, କେବଳ ଆମେ ହିଁ ତାଙ୍କୁ ଅଧିକ ନିଜର ଆଉ ଭଲ ବୋଲି ଭାବିବାର ଭୁଲ କରିଥାଉ। ଥରେ ବଡ଼ ହୋଇଗଲେ ନିଜ ଇଚ୍ଛାରେ ବଞ୍ଚିବି, ପିଲାବେଳର ଏହି କଥା ମନେ ପଡ଼ିଗଲେ ନିଜ ଉପରେ ହସ ଲାଗେ। ଭୁଲ କର ଚଳିବ, କିନ୍ତୁ କେବେ ଅନ୍ୟ ସହିତ ଏମିତି କିଛି ଭୁଲ କରନି ଯାହା ପାଇଁ ପଶ୍ଚାତାପ କରିବାକୁ ପଡ଼ିବ। ପ୍ରେମରେ ଗୋଲାପ କାହିଁ ଦିଆଯାଏ? ବୋଧହୁଏ ଏଥିପାଇଁ ଯେପରି ପ୍ରେମକୁ ମଧ୍ୟ ଫୁଲ ପରି ଯତ୍ନ ନେବାକୁ ପଡ଼େ ବୋଲି। ଆଉ ଟିକେ ଅଧିକ କି କମ୍ ଯତ୍ନ ନେଲେ କଣ୍ଟାର ଆଘାତ ବି ସହିବାକୁ ପଡ଼େ ବୋଲି। ଜୀବନରେ ଏମିତି ମଣିଷଙ୍କ ସହ ବନ୍ଧୁତା ରଖ ଯିଏ ଦର୍ପଣ କିମ୍ବା ଛାଇ ପରି ହୋଇଥିବ, କାରଣ ଦର୍ପଣ କେବେ ମିଛ କହିବ ନାହିଁ ଆଉ ଛାଇ କେବେ ନିଜଠାରୁ ଅଲଗା କରିବ ନାହିଁ। ସରଳ ମଣିଷ ହିଁ ଅଧିକ କଷ୍ଟ ପାଇଥାଏ, କାରଣ ସେ ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଯାଏ। ଦୁନିଆର ସବୁଠାରୁ ବଡ଼ ପୁସ୍ତକ ନିଜ ଜୀବନର କାହାଣୀ ହୋଇଥାଏ। ଠିକ୍ ସେ ପଢ଼ିକି ଶିକ୍ଷା ଗ୍ରହଣ କରିପାରିଲେ ତୁମକୁ କେହି ବି ହରେଇ ପାରିବେ ନାହିଁ। ନିଜକୁ ଏତେ ବିଜି କରିଦିଅ କି ଘୃଣା, ଦୁଃଖ, ପଶ୍ଚାତାପ କି ରାଗରୁଷା ପାଇଁ ତୁମ ପାଖରେ ସମୟ ନଥିବ। କାରଣ ଯିଏ ଯେତେ ଫାଙ୍କା, ତାଙ୍କ ଜୀବନରେ ଦୁଃଖ ଆଉ ଅଶାନ୍ତି ବି ସେତେ ଅଧିକା। ଏହା ଏକ ବାସ୍ତବିକ କଥାଟିଏ। କିଛି ଲୋକଙ୍କ ପାଖରେ ଧନର ମାତ୍ରା ଟିକେ ବଢ଼ିଗଲେ ସେମାନେ କେବଳ ଟଙ୍କାକୁ ଚିହ୍ନନ୍ତି, ସ୍ନେହ, ପ୍ରେମ କି ଭଲ ପାଇବାକୁ ମୂଲ୍ୟହୀନ ଭାବନ୍ତି। ଦାନ କଲେ ଧନ ଯାଏ, ଲକ୍ଷ୍ମୀ ନୁହେଁ। ଘଣ୍ଟା ବନ୍ଦ କଲେ ଘଣ୍ଟା ଅଟକି ଯାଏ, ସମୟ ନୁହେଁ। ମିଛ ଲୁଚେଇଲେ ମିଛ ଲୁଚିଯାଏ, ସତ ନୁହେଁ। ସବୁକିଛି ସହିଯାଉଥିବା ମଣିଷ କଦାପି ବୋକା ନୁହନ୍ତି, କାରଣ ତାଙ୍କ ମୁହଁରେ ସଂସ୍କାରର ଲଗାମ ଲାଗିଥାଏ। ନହେଲେ ଯିଏ ସହିବା ଜାଣେ ସିଏ କହିବା ବି ଜାଣେ। ଜୀବନ ଅଛି ଯଦି ଦୁଃଖ, ସୁଖ, ଶାନ୍ତି ଏବଂ ଅଶାନ୍ତି ସବୁ ଲାଗି ରହିବ, କିନ୍ତୁ ଏସବୁରେ ଭାଙ୍ଗି ନ ପଡ଼ି ଆଗକୁ ବଢ଼ିବାରେ ହିଁ ପ୍ରଗତି ଥାଏ। ଜୀବନ ସୁନ୍ଦର ହୋଇଥାଏ ନିଜ ଲୋକ ସାଥିରେ ଥିଲେ। ରୂପ ସୁନ୍ଦର ହୋଇଯାଏ ଲାଜର ଗହଣା ଥିଲେ। ଚରିତ୍ର ସୁନ୍ଦର ହୋଇଯାଏ କଥାରେ ଶାଳୀନତା ଥିଲେ। ବନ୍ଧୁତା ବି ସୁନ୍ଦର ଲାଗିଥାଏ ବିପଦରେ ବନ୍ଧୁଟିଏ ପାଖରେ ଥିଲେ। ଆଉ ମୃତ୍ୟୁ ବି ସୁନ୍ଦର ଲାଗିଥାଏ ଯଦି ହରିନାମ ତୁଣ୍ଡରେ ଥାଏ। କୌଣସି ପୁଅ ବା ଝିଅଙ୍କୁ ସୁନ୍ଦର କହିଲେ ବୋଧହୁଏ ସିଏ ଭୁଲିଯିବେ, କିନ୍ତୁ ଯଦି ତାଙ୍କୁ ଅସୁନ୍ଦର କୁହାଯାଏ ସିଏ ସବୁଦିନ ପାଇଁ ମନେ ରଖିବେ। କାରଣ ପ୍ରଶଂସା କିଛି ସମୟ ପାଇଁ ଖୁସି ଦେଇଥାଏ, କିନ୍ତୁ ନିନ୍ଦା ସତ ହୋଇଥିଲେ ବି ହୃଦୟକୁ କଷ୍ଟ ଦେଇଥାଏ। ଜୀବନସାଥୀ ନିଶ୍ଚୟ ଦିନେ କେହି ନା କେହି ହେବେ, କିନ୍ତୁ କିଛି ନ କହି ମଧ୍ୟ ହୃଦୟକୁ ବୁଝିପାରୁଥିବା ଆଉ ସବୁ ପରିସ୍ଥିତିରେ ସାଥ ଦେଉଥିବା ସାଥୀ କେବଳ ଭାଗ୍ୟରେ ଥିଲେ ମିଳିବେ।